ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ପ୍ରଭୁ ଆପଣଙ୍କର ନାମକୁ ଭଜୁଥିବୁ, ଆପଣଙ୍କର ଦର୍ଶନ କରୁଥିବୁ, ଆଉ ଆପଣଙ୍କର ଇଏ କ୍ଷେତ୍ରରେ ଯେଉଁ ତୀର୍ଥରାଜ ମହୋଦଧି ରହିଛନ୍ତି, ଏ ତୀର୍ଥରାଜ ମହୋଦଧିଙ୍କର ଇଏ ପରମ ପାବନ କ୍ଷେତ୍ରରେ ଆମେ ସିଧା ପ୍ରସାରଣ ମାଧ୍ୟମରେ ଘରେ ବସିକିରି ମଧ୍ୟ ଆମେ ତୀର୍ଥରାଜ ମହୋଦଧି ଆଳତୀର ଦର୍ଶନ କରୁଛେ ଅପୂର୍ବ ଭାବରେ। ଇଏ ହାତ ଖାଲିରେ ରହିନି, ହାତ ତାଳି ବାଜୁଛି। କର ତାଳିର ସହିତ ଇଏ ଭଗବାନଙ୍କ ନାମ ସହିତ ସୁନ୍ଦର ଭାବରେ ମୁଖ ଉଚ୍ଚାରଣ କରୁଛି ନାମକୁ। ସେଇ ନାମର ତାଳେ ତାଳେ ହାତ ମଧ୍ୟ ଦେଖନ୍ତୁ, ଗୋଟିଏ ନାମର ତାଳରେ ଗୋଟିଏ ତାଳି ବାଜୁଛି ସୁନ୍ଦର ଭାବରେ। ଏଠି ସମସ୍ତେ ତାଳି ବଜାଉଛନ୍ତି, ଏଠି ନାମରେ ତାଳି ବାଜୁଛି। ଆଚାର୍ଯ୍ୟ ମଧ୍ୟ ଯିଏ ପୂଜା କରୁଛନ୍ତି ସେ ପ୍ରାଣାୟାମ କରୁଛନ୍ତି। ଦେଖନ୍ତୁ ଅନୁଲମ୍ବ ବିଲମ୍ବ ଇଏ ଆମେ ପ୍ରାଣାୟାମ କରିଥାଉ, କିନ୍ତୁ ଏ ପୂଜାରେ ପୂରକ, ରେଚକ ଏବଂ କୁମ୍ଭକ ଏହି ପ୍ରକାର ବିଧିରେ ପ୍ରାଣାୟାମ ହୋଇଥାଏ। ଏବଂ ପ୍ରାଣାୟାମ କରୁଛନ୍ତି ସେ ତାଙ୍କର ପୂଜାରେ ନିଶ୍ଚିତ ଭାବରେ ପ୍ରାଣାୟାମ କରିବା ଦ୍ୱାରା ଆମର ଆଭ୍ୟନ୍ତର ଅନ୍ତର୍ଗତ ମଳ ମାନେ ଶୌଚ ହୋଇକରି ଶୁଦ୍ଧ ହୋଇଥାଏ ଆମର ଆଭ୍ୟନ୍ତରୀଣ। ସେହିପରି ଭିତର ବାହାର ମଇଳା ଆମର ଉଭୟ ଧୋଇ ହେଇଯାଇଥାଏ। ପ୍ରଭୁଙ୍କର ଦର୍ଶନ କରିଦେଲେ, ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ। ଆଜି ଏକ ଅପୂର୍ବ ଦିନ, ପବିତ୍ର ଦିନ, ଆଜି ଫଗୁ ଦଶମୀ। ଏ ଦଶମ ସଂଖ୍ୟାଟାକୁ ଆପଣ ଦେଖିବେ, ଇଏ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଦୋଳରେ ଦୋଳ ଗୋବିନ୍ଦ ନିଶ୍ଚିତ ଭାବରେ ଶ୍ରବଣ କରିବା। ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛେ। ମହୋଦଧି ଆଳତୀ ଦର୍ଶନରେ ଆମେ ଏଠି ଗୋଟିଏ କଥା ଲକ୍ଷ୍ୟ କରିବା, ଏଠି ଅନେକ ଭକ୍ତ ରହିଛନ୍ତି ଅନେକ, ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ଆଳତୀ କରିବେ ସିଏ ତୀର୍ଥରାଜଙ୍କର, ଏକ ଏକରୁ ଅନେକ ହୋଇଛନ୍ତି ଭକ୍ତ। ସେହିପରି ସମୁଦ୍ର ମଧ୍ୟ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୋଇଛନ୍ତି ଭକ୍ତ। ଏଠି ଜଣକ ଜଣେ ଆସିକିରି ଛିଡ଼ା ହେଇଛନ୍ତି, ସିଏ ପଚାରୁଛନ୍ତି କ'ଣ ପାଇଁ ଛିଡ଼ା ହେଇଛ? ନା ଏଠି ମହୋଦଧି ଆଳତୀ ହେବ। ନା ଆଚ୍ଛା, ମହୋଦଧି ଆଳତୀ ଏଇଠି ହେଉଛି, ଆଚ୍ଛା, ଆମେ ନିଶ୍ଚିତ ଭାବରେ ଦେଖିବା। ସିଏ ତାଙ୍କୁ ବୁଝିକିରି ସିଏ ମଧ୍ୟ ରହିଯାଉଛନ୍ତି ମହୋଦଧି ଆଳତୀ ଦର୍ଶନ କରିବେ। ଦେଖିବେ ଭକ୍ତଙ୍କର ସଂଖ୍ୟା ଆଜି କେତେ ରହିଛି। ଆଜି ବିପୁଳ ମାତ୍ରାରେ ଭକ୍ତ ଆଜି ରହିଛନ୍ତି ଏକତ୍ରିତ ହୋଇକିରି ପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ତୀର୍ଥରାଜ ରହିଛନ୍ତି, ତୀର୍ଥରାଜଙ୍କର ଆଳତୀ ଦର୍ଶନ କରି କୃତକୃତ୍ୟ ହେବେ। ଇଏ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଫଗୁ ବା ଅବିର ଇଏ ଦେବତାଙ୍କ ସେବାରେ ଲାଗିଥାଏ। ଯେଉଁ ଫଗୁ ଦଶମୀ ଯେଉଁ ଫଗୁ ଦେବତାଙ୍କୁ ଲାଗିଥାଏ, ତାରି ନାମ ଅନୁସାରେ ଆଜିର ଦିନ ଫଗୁ ଦଶମୀ। ପ୍ରତ୍ୟେକ ଦିନ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନର ସୌଭାଗ୍ୟ ଆମକୁ ମିଳୁଛି, କିନ୍ତୁ ଆଜି ଏକ ବିଶେଷ ଦିନ। କାରଣ ଆଜିର ଦିନରେ ଆପଣ ଦେଖିବେ ଆଜି ଗୋଟେ ବେଶ ହୋଇଥାଏ, ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର ଚାଚେରୀ ବେଶ। ଏବଂ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରନ୍ତୁ। ଏ ସନ୍ଧ୍ୟା ସମୟରେ ଅପୂର୍ବ ପ୍ରତୀୟମାନ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି ତୀର୍ଥରାଜ ମହୋଦଧି। ଲହଡ଼ି ଜୁଆର କଥା ଯଦି ଆମେ କହିବା, ଜୁଆରକୁ ଦେଖିପାରୁଛନ୍ତି ଟିକେ ଲଘୁ ଜୁଆର, ଲଘୁ ଲହଡ଼ି ରହିଛି, କାରଣ ଆଜି ହେଉଛି ମଙ୍ଗଳବାର ଏବଂ କେତେବେଳେ ସମୁଦ୍ରର ଲହଡ଼ି ଲଘୁ ହେବ ଆଉ କେତେବେଳେ ବିରାଟ ରୂପ ଧାରଣ କରିବେ ତାହା ଆମେ କେହି ଜାଣିନାହିଁ। କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖି ଏ କ୍ଷେତ୍ରରେ ବିଜେ ଦାରୁବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରେ ଶ୍ରୀହରି, କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି, ଗତି ମୁକ୍ତି ଦାତା ତୁମେ ପ୍ରଭୁ ଜଗନ୍ନାଥ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ, ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ, ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ। ଯିଏ ଭକ୍ତିରେ ପ୍ରଭୁଙ୍କୁ ଡାକିଛି ପ୍ରଭୁ ତାକୁ ସବୁବେଳେ ଆନନ୍ଦରେ ରଖିଛନ୍ତି, ସୁଖରେ ରଖିଛନ୍ତି। ସେଇ ଆନନ୍ଦମୟ ପ୍ରଭୁଙ୍କର ଇଏ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ଆଳତୀ ଦାନି ଥୁଆ ହେଇଗଲା ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଚନ୍ଦନ ଲଗାଉଛନ୍ତି ସେ ଆଳତୀ ଦାନିରେ। ଆଳତୀ ଦାନିର ସର୍ବାଙ୍ଗରେ ଚନ୍ଦନ ଲାଗିବ, କାରଣ ତାହା ତୀର୍ଥମାନଙ୍କର ଯିଏ ରାଜା ତୀର୍ଥରାଜ ମହୋଦଧିଙ୍କୁ ତାହା ଆଳତୀ କରାଯିବଟି। ଇଏ କ୍ଷେତ୍ରରେ ଜଗନ୍ନାଥ ହେଉଛନ୍ତି ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଚନ୍ଦନ ଲାଗିଲା, ତାପରେ ଫୁଲମାଳ, ସୁନ୍ଦର ଭାବରେ ଫୁଲମାଳ, ଅଗଣ୍ଠିଆ ମାଳ, ସଂଯୁକ୍ତ ହୋଇନାହିଁ ସେ ମାଳଟି।
ସେ ମାଳରେ ଗଣ୍ଠି ପଡ଼ିନାହିଁ, ଲମ୍ବିଛି ରଜ୍ଜୁ ପରି, ଦଉଡ଼ି ପରି ଲମ୍ବିଛି ସେ ମାଳଟି। ଆଉ ସେଇ ମାଳକୁ ସେ କ'ଣ କଲେ ନା, ସେ ମାଳକୁ ସେ ଆଳତି ଦାନୀର କଣ୍ଠଦେଶ ଠାରୁ ଆଣିକିରି ସେ ଗୁଡ଼େଇକିରି ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରିକିରି ରଖିଲେ। ଏପଟେ ପ୍ରଣାମ କଲେ, କାରଣ ତ ଯାହା ପାଠ କରୁଥିଲେ ତାହା ସରିଲା, ବର୍ତ୍ତମାନ ଘଣ୍ଟ ଧରିବେ। ଧରିଲେ ଘଣ୍ଟ, ବାମ ହାତରେ ଧରିବେ। ତୀର୍ଥରାଜଙ୍କୁ ଦେଖନ୍ତୁ, ପୁରା ପାଖକୁ ପଳେଇ ଆସିଲେ। ଆଳତି ଲାଗିନି, ତୀର୍ଥରାଜ ମହୋଦଧିଙ୍କର ଜୁଆର ବା ଲହଡ଼ି ଦେଖନ୍ତୁ କୋଉଠି ଆସିକିରି ପହଞ୍ଚିଛନ୍ତି। ଏବଂ ଆଜି ମଙ୍ଗଳବାର ହୋଇଥିବାରୁ ଆପଣ ଭାବୁଛନ୍ତି ସେ ପୀଠଟି ସେ ପରିବର୍ତ୍ତନ କରନ୍ତି ଯେଉଁଠି ଆଳତି ହେଉଛି, ନା, ପୀଠ ଯେଉଁଠି ରହିବା କଥା ସେଇଠି ରହିଛନ୍ତି। ତୀର୍ଥରାଜ ମହୋଦଧି ଆଜି ଆଗକୁ ପଳେଇ ଆସିଛନ୍ତି, କାରଣ ଏହିପରି ଅଛି ମଙ୍ଗଳବାର, ଅମାବାସ୍ୟା, ସଂକ୍ରାନ୍ତି, ଏପରି କିଛି ଦିନ ଅଛି ଯେଉଁ ବିଶେଷ ଦିନମାନଙ୍କରେ ଲହଡ଼ି ଟିକେ ଆଗକୁ ଆସିଥାଏ ତୀର୍ଥରାଜ ମହୋଦଧିଙ୍କର। ଏବଂ ଘଣ୍ଟ ଧରିଲେଣି ସେମାନେ। ଆଳତି ସଂଯୋଗ ହେବା ମାତ୍ରେ ବର୍ତ୍ତମାନ କର୍ପୂରକୁ ସେ ଚୂର୍ଣ୍ଣ କରୁଛନ୍ତି, କାରଣ କର୍ପୂର ପଡ଼ିବ ଆଳତିରେ। କର୍ପୂରଟି ଚୂର୍ଣ୍ଣ କରିଦେଲେ ତାର ମାତ୍ରା ଟିକେ ଅଧିକ ହେଇଯିବ ଏବଂ ସେ ବ୍ୟାପ୍ତ ହେଇକିରି ଚାରିଆଡ଼େ ପଡ଼ିବ ସେ ବଳିତା ଉପରେ, ଏବଂ ଭଲ ଭାବରେ ଅଗ୍ନି ପ୍ରଜ୍ୱଳିତ ହେବେ। ସ୍ପର୍ଶ କରୁଛି ଆସିକିରି କାଷ୍ଠ ନିର୍ମିତ ପୀଠକୁ ତୀର୍ଥରାଜ ମହୋଦଧିଙ୍କର ସେ ଦିବ୍ୟ ପବିତ୍ର ମହୋଦଧି, ସେ ଲହଡ଼ି, ଯେଉଁ ଲହଡ଼ିକି ଭଗବାନ ଦିନେ ଲଘୁ କରିଦେଇଥିଲେ। କାହିଁକି ଲଘୁ କରିଦେଇଥିଲେ ନା, ସମୁଦ୍ର ମାଡ଼ିକିରି ଏ କ୍ଷେତ୍ରକୁ ପଳେଇ ଆସୁଥିଲେ। ସେଥିପାଇଁ ଭଗବାନ କାନପତା ହନୁମାନଙ୍କୁ ଜଗେଇଥିଲେ। ବେଡ଼ି ହନୁମାନ ରୂପରେ ଇଏ ଦରିଆ ମହାବୀର ହେଇକିରି ଅଛନ୍ତି, ଜଗିଛନ୍ତି। ଏ କ୍ଷେତ୍ରରେ କେତେ କଥା ରହିଛି, କ୍ଷେତ୍ରର ମହିମା। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ରହସ୍ୟମୟ। ଏ କ୍ଷେତ୍ରରେ ଆପଣ ପ୍ରତ୍ୟେକଟି ଜିନିଷ ଦେଖିବେ, ତାହା ମଧ୍ୟ ରହସ୍ୟମୟ। ସେହିପରି ଭାବରେ ଇଏ ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରରୁ ଆପଣ ତୀର୍ଥରାଜ ମହୋଦଧିଙ୍କୁ ଦେଖୁଛନ୍ତି, ୟାଙ୍କୁ ଜଗିଛନ୍ତି ଦରିଆ ମହାବୀର। ଆଜି ମଙ୍ଗଳବାର, ତେଣୁ ହନୁମାନ ସ୍ୱତନ୍ତ୍ର ଭାବରେ ଗୋଟେ ସମୁଦ୍ରକୁ ଜଗିକିରି ଏ କ୍ଷେତ୍ରରେ ଅଛନ୍ତି ଦରିଆ ମହାବୀର ରୂପରେ। ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲାଙ୍ଗୁଡ଼େ ଏ ଶଙ୍କର। ଇଏ ତୀର୍ଥରାଜଙ୍କର ଯେଉଁ ଆଳତି ହେବ, ସେ ଆଳତି ଅଗ୍ନି ବର୍ତ୍ତମାନ ଦେଖନ୍ତୁ ପ୍ରଜ୍ୱଳିତ ହେଲେ। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦ ହୁତାସନ। ସଂସ୍କାର କରୁଛନ୍ତି ଯିଏ ଆଚାର୍ଯ୍ୟ ରହିଛନ୍ତି, ସେ ସଂସ୍କାର କଲେ, କାରଣ ସଂସ୍କାର ହେଉଛି ପବିତ୍ର। ପ୍ରତ୍ୟେକ ଜିନିଷରେ ଗୋଟେ ସଂସ୍କାର ଥାଏ। ଆମେ କହୁନଥାଉ ଟିକେ ଭାଷାରେ ସଂସ୍କାର ଆଣନ୍ତୁ, ବ୍ୟବହାରରେ ସଂସ୍କାର ଆଣନ୍ତୁ, ଶିକ୍ଷାରେ ସଂସ୍କାରର ଆବଶ୍ୟକତା ରହିଛି। ସେଥିପାଇଁ ସଂସ୍କାରର ଅର୍ଥ ହେଉଛି ମାର୍ଜିତ, ଶୁଦ୍ଧତା, ପବିତ୍ରତା, ଦେବ ଉପଯୋଗୀ କରେଇବା ଏବଂ ପ୍ରତ୍ୟେକ ବସ୍ତୁର ସଂସ୍କାର ରହିଥାଏ। ସେଥିପାଇଁ ଇଏ ଆମର ବିଧାନ, ବୈଦିକ ବିଧାନରେ ଇଏ ମୁଦ୍ରା ଦ୍ୱାରା, ଜଳ ଦ୍ୱାରା ସଂସ୍କାର କଲେ। ସର୍ବପ୍ରଥମେ ସଂସ୍କାର ନ କରି ଆପଣ କୌଣସି ବସ୍ତୁ ଦେବତାଙ୍କୁ ଅର୍ପଣ କରିବେ ନାହିଁ। ଚନ୍ଦନ ହଉ, ପୁଷ୍ପ ହଉ, ସଂସ୍କାର କରି ଦେବତାଙ୍କ ଶ୍ରୀଅଙ୍ଗରେ ଲାଗିଥାଏ। ଆଳତି ସଂସ୍କାର ହେଲା, ସେ ଆଳତିକୁ ସୁନ୍ଦର ଭାବରେ ହାତରେ ଧରିଲେଣି ବର୍ତ୍ତମାନ ଏବଂ ସେ ଆଳତି ବର୍ତ୍ତମାନ କରିବେ। ଓମ୍ ଜୟ ଗଙ୍ଗାଧର ଜୟ ହର ଜୟ ଗିରିଜାଧୀଶା ଶମ୍ଭୁ ଜୟ ଗିରିଜାଧୀଶା ତ୍ୱं ମାं ପାଲୟ ନିତ୍ୟಂ ଭୋଲେ ବାବା ପାଲୟ ନିତ୍ୟಂ କୃପୟା ଜଗଦୀଶା ଓମ୍ ହର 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 ମହାଦେବ। ସୁନ୍ଦର ଭାବରେ ଆଳତି କରୁଛନ୍ତି। ଆଉ ଶିବଙ୍କର ଅବତାର ହେଉଛି ସମୁଦ୍ର ଲହଡ଼ି ପରି, ଆଉ ଶିବ ହେଉଛନ୍ତି ସ୍ୱୟଂ ଜଳତତ୍ତ୍ୱ। ଓମ୍ ଭବାୟ ଜଳମୂର୍ତ୍ତये ନମଃ। ଜଳରେ ବାସ କରନ୍ତି ଭଗବାନ ଶଙ୍କର, ଜଳତତ୍ତ୍ୱ ହିଁ ଶିବ ଅଟନ୍ତି। ତେଣୁ ପଞ୍ଚମହାଭୂତରେ ଯେଉଁ ଆମର ଇଏ ପୃଥିବୀ ନିର୍ମାଣ ହୋଇଛି ଏବଂ ଆମ ଶରୀର ମଧ୍ୟ ନିର୍ମାଣ ହୋଇଛି, ଇଏ ଜଳତତ୍ତ୍ୱ ହେଉଛନ୍ତି ଶିବ। ତେଣୁ ଆପଣ ଦେଖିବେ ସେଥିପାଇଁ ଶିବଙ୍କୁ ଭବାୟ ଜଳମୂର୍ତ୍ତये ନମଃ ବୋଲି ଆମର ଶିବଙ୍କର ଗୋଟେ ନାମ ଅଛି। ଶ୍ରାବଣ ମାସରେ ଶିବଙ୍କୁ ଜଳ ଲାଗି କରାଯାଏ, ଜଳଧାର ପ୍ରିୟ ଶିବ। ଆଳତି ଚାଲିଛି ସୁନ୍ଦର ଭାବରେ, ତୀର୍ଥରାଜ ମହୋଦଧି ପାଖକୁ ପଳେଇ ଆସୁଛନ୍ତି। ଏ ହେଉଛି ପ୍ରସନ୍ନର ଭାବ। ସତେ ଯେପରି ତୀର୍ଥରାଜ ମହୋଦଧି ପ୍ରସନ୍ନ ଅଛନ୍ତି, ଆନନ୍ଦର ସହିତ ବିପ୍ର ବ୍ରହ୍ମଚାରୀ ବାଳକମାନଙ୍କର ନିବେଦନକୁ ଆଳତି ମାଧ୍ୟମରେ ସେ ସମର୍ପଣ କରୁଛନ୍ତି। ସମସ୍ତ ଭକ୍ତମାନଙ୍କର ଭାବକୁ ସେ ଆଳତି ମାଧ୍ୟମରେ ଜଗତ କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ, ସନାତନ ସତ୍ୟ ସନାତନ ଧର୍ମର ବିଜୟ ପାଇଁ। ସତ୍ୟ ସନାତନ ଧର୍ମ ସବୁବେଳେ ବିଜୟ ହେଇକରି ଅଛି। ସନାତନ ଧର୍ମ ସବୁବେଳେ ବିଜୟ।
ଭଗବାନ ସ୍ୱୟଂ ଅବତାର ନେଇକରି ଆସନ୍ତି ଏ ଧର୍ମର ରକ୍ଷା ପାଇଁ। ତେଣୁ ଏକ ଧର୍ମ ଏକ ସନାତନ ଧର୍ମ, ଏକ ଗୋଟିଏ ହେଉଛି ଯାହାକି ସନାତନ ଧର୍ମ। ସୁନ୍ଦର ଭାବରେ ଏ ସନାତନର ପରମ୍ପରା, ଆମ ପରମ୍ପରାକୁ ବଜାୟ ରଖୁଛନ୍ତି ସୁନ୍ଦର ଭାବରେ ଆଳତୀ ମାଧ୍ୟମରେ। ସେ ଆଳତୀ କରୁଛନ୍ତି ଏବଂ ସେ ଆଳତୀ ଦେଖାଉଛନ୍ତି, ବାମକୁ କେତେବେଳେ ନେଉଛନ୍ତି, କେତେବେଳେ ଦକ୍ଷିଣକୁ ନେଉଛନ୍ତି। ତୀର୍ଥରାଜଙ୍କର ସେ ଜୁଆର ଦେଖନ୍ତୁ କିପରି ଉଛୁଳିକିରି ଆସିକିରି କୂଳକୁ ସେ ଲାଗିଯାଉଛନ୍ତି ଏବଂ ଗୋଟିଏ ଲହଡ଼ି ଆସିକିରି ଆଉ ଗୋଟିଏ ଲହଡ଼ି ଯାଇଛି କି ନାହିଁ, ପୁଣି ତାଙ୍କ ପଛରେ ଆଉ ଗୋଟିଏ ଲହଡ଼ି ପଳେଇ ଆସୁଛନ୍ତି। ଲହଡ଼ି ଗୋଟେ ଆସିବ, ଆଉ ଗୋଟେ ଯିବ, ପୁଣି ଆଉ ଗୋଟେ ଆସିବ, ଏପରି ଲାଗିକିରି ରହିଥିବ। ତ ଲହଡ଼ିରୁ ଆମେ କ'ଣ ଶିଖିବା? ସମୁଦ୍ରର ଲହଡ଼ିରୁ ପୁନରପି ଜନମಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ୍। ତେଣୁ ଇଏ ପୁନରପି ଜନ୍ମ, ଏଠି ବାରମ୍ବାର ଜନ୍ମ ହେଉଥିବା, ବାରମ୍ବାର ଜନନୀର ଜଠରରେ ଶୟନ କରୁଥିବା, ଇଏ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଇଏ ହେଉଛି ବିଧି। ଚକ୍ରବତ୍ ପରିବର୍ତ୍ତନ୍ତେ, ଚକ୍ର ଭଳିଆ ଇଏ ବୁଲୁଥାଏ, ପରିବର୍ତ୍ତନ ହେଉଥାଏ। ଲହଡ଼ି ଆମକୁ ସେଇ ଶିକ୍ଷା ଦେଉଛନ୍ତି। ଗୋଟିଏ ଲହଡ଼ି ଆସିଲେ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ସମ୍ପୂର୍ଣ୍ଣ ରୂପରେ ସ୍ପର୍ଶ କରିକିରି ଚାଲିଗଲେ, ଦେଖନ୍ତୁ ପୁଣି ଆଉ ଗୋଟିଏ ଲହଡ଼ି ଆସିଲେ। ତେଣୁ ଯିବା ଆସିବା, ଆସିବା ଯିବା ଇଏ ସଂସାରରେ ଲାଗିକିରି ରହିଥିବ। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ପୁଣି ଦୁଃଖ ଆସିବ। ଇଏ ସଂସାରର ନିୟମ ବିଧିର ବିଧାନ, ଆମକୁ ଏହାକୁ ମାନିବାକୁ ପଡ଼ିବ। ଏବଂ ଇଏ ଯେଉଁ ସଂସାର, ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ଇଏ ସଂସାରରୁ ପାର ହେବା ପାଇଁ ଏକମାତ୍ର ଉପାୟ ଭଗବତ ପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କ'ଣ କହୁଛନ୍ତି? ଇଏ ସଂସାରରୁ ପାର ହେବାକୁ ହେଲେ କୃପୟା ପାରେ ପାହି ମୁରାରେ। ହେ ପ୍ରଭୁ, ଇଏ ଦୁସ୍ତର ସଂସାରରୁ ମୁଁ କିଭଳି ଉଦ୍ଧାର ହେବି? ହେ ମୁରାରୀ ମଧୁସୂଦନ, ମତେ ଉଦ୍ଧାର କରନ୍ତୁ ମଣିମା। ଶଙ୍କରାଚାର୍ଯ୍ୟ ପ୍ରାର୍ଥନା କରିଛନ୍ତି। ଆଉ କ'ଣ କହୁଛନ୍ତି? ଇଏ ସଂସାରରୁ ପାର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦಂ ଭଜ ମୂଢ଼ମତେ। ରେ ମୂଢ଼ମତି, ତୁ ଗୋବିନ୍ଦଙ୍କୁ ଭଜେ, ସେଇ ପରମାନନ୍ଦଙ୍କୁ ଭଜେ, ଜଗଦୀଶଙ୍କୁ ଭଜେ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଚିନ୍ତନ କରି ମନ ଭିତରେ ପ୍ରଭୁଙ୍କୁ ଆମେ ବସେଇ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଅନୁଭବ କରି, ଦିବ୍ୟ ମୁଖମଣ୍ଡଳକୁ ଦର୍ଶନ କରି, ଚକାଚକା କମନୀୟ ଆଖିକୁ ହୃଦୟ ମନ୍ଦିରରେ ବିରାଜମାନ କରି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବାର ସୌଭାଗ୍ୟ କେତେ ଜଣଙ୍କୁ ପ୍ରାପ୍ତି ହୁଏ, କେତେ ଜଣଙ୍କୁ ମିଳେ? ପୁଣି ଆଜି ଫଗୁଣ ମାସ ଶୁକ୍ଳ ଦଶମୀ ତିଥି, ପବିତ୍ର ତିଥି। ଆଜି ଇଏ ତିଥି ଏକ ଅପୂର୍ବ ତିଥି ଆଜ୍ଞା। ଇଏ ତିଥିରେ ଯିଏ ଭଗବାନଙ୍କର ଦର୍ଶନ କରନ୍ତି ଚାଚେରୀ ବେଶକୁ, ଯିଏ ପ୍ରଭୁଙ୍କର ଇଏ କ୍ଷେତ୍ରର ତୀର୍ଥରାଜ ମହୋଦଧିଙ୍କର ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେମାନେ ଅହୋ ଭାଗ୍ୟ ସେମାନଙ୍କର। କାରଣ ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହିତଳେ ଫାଲ୍ଗୁନେ ପୌର୍ଣ୍ଣମାସ୍ୟାତୁ ବିଦଧ୍ୟାତ ବୈଷ୍ଣବୈଃ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତ୍ୟାର୍ଚୋ ନଶ୍ଚାବମ୍। ଏ ଚାଚରୀ ବେଶ ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହୋଇଥାଏ। ଆଜି ଏକ ପୁଣ୍ୟ ଦିନ। ଏ ଯେଉଁ ପୁଣ୍ୟ ଦିନର ମହତ୍ଵ ମହିମା ଏହା ଯେ ଆଜିର ଦିନରେ ପ୍ରଭୁଙ୍କର ଗୋଟେ ରାସ ଆରମ୍ଭ ହୋଇଥାଏ। କ'ଣ ରାସ ନା ବର୍ଷକୁ ତିନୋଟି ରାସ ପ୍ରଭୁ କରିଥାନ୍ତି। ଗୋଟେ ହେଉଛି କ'ଣ ନା ପ୍ରମୁଢ଼ ରାସ, ଆଉ ଗୋଟେ ଶରତ ରାସ, ଆଉ ଗୋଟେ ବସନ୍ତ ରାସ। ଇଏ ବସନ୍ତର ଆଗମନରେ ବସନ୍ତ ଋତୁରେ ବସନ୍ତ ରାସ ମହାପ୍ରଭୁ କରିଥାନ୍ତି। ପ୍ରଭୁର ରାସ କ'ଣ ନା ଝୁଲଣ, ଶରତ ରାସ। ସେହିପରି ଭାବରେ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସିଏ ହେଲା ଶରତ ରାସ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏବଂ ଇଏ ଯେଉଁ ରାସ ଇଏ ହେଉଛି ବସନ୍ତ ରାସ। ତେଣୁ ଆଜି ଫଗୁଣ ଦଶମୀ ତିଥି, ଦୋଳଯାତ୍ରା ଆଜି ଆରମ୍ଭ। ଏଇ ଅୟମାରମ୍ଭ ତିଥିରେ ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଅପୂର୍ବ ଆଳତୀର ଦର୍ଶନ। ଆଉ ଏଇ ଆଳତୀକୁ ଦର୍ଶନ କରି ଆଳତୀ ରଖାଗଲା, ଆଳତୀ ସରିଲା, ତତ୍କ୍ଷଣ ତୀର୍ଥରାଜ ପଳେଇ ଆସିଲେ ଦେଖନ୍ତୁ ପାଖକୁ। ଆଉ ଆପଣ ପ୍ରତ୍ୟେକ ଦିନ ଆଳତୀ ଦେଖନ୍ତି, ଆଳତୀ ସରିବା ପରେ ଦୁଇ ଜଣ ବିପ୍ରବାଳକ ପୁରା ବହୁତ ଆଗକୁ ଯାଆନ୍ତି ତୀର୍ଥରାଜଙ୍କ ପାଖକୁ ଆଳତୀ ନେଇକରି ଏବଂ ଗଡ଼ୁ ନେଇକରି। ଆଜି ବେଶୀ ବାଟ ଯିବାକୁ ପଡ଼ିବ ନାହିଁ, କାହିଁକି ନା ଆଜି ପୁରା ପାଖରେ ଅଛନ୍ତି ତୀର୍ଥରାଜ। ତୀର୍ଥରାଜଙ୍କର ଯେଉଁ ଲଘୁ ଲହଡ଼ି, ଲଘୁ ଜୁଆର, ତାହା ଆଜି ବୃହତ ହେଇଯାଇଛି। ବୃହତ ଜୁଆର ଠିକ୍ ଅଛି, କିନ୍ତୁ ତୀର୍ଥରାଜ ଆଗକୁ ପଳେଇ ଆସିଛନ୍ତି। କାହିଁକି? ସତେ ଯେପରି ତୀର୍ଥରାଜ ମହୋଦଧିଙ୍କ ମନ ଭିତରେ ବ୍ୟାକୁଳ ହେଇକିରି ଦର୍ଶନର ବ୍ୟାକୁଳତା ରହିଛି, ମୁଁ ଟିକେ ଯାଆନ୍ତିନି ଦର୍ଶନ କରିବା ପାଇଁ ପ୍ରଭୁ, ଆପଣଙ୍କର ଚାଚେରୀ ବେଶ ଦେଖିବା ପାଇଁ ମୁଁ ଯାଆନ୍ତିନି। ପ୍ରଭୁ କହୁଛନ୍ତି ନାଇଁ ନାଇଁ, ତମେ ଆସିବା ଦରକାର ନାହିଁ। ତୀର୍ଥରାଜ କହିଲେ କାହିଁକି? ନା ତମେ ଆସିଲେ ଆଉ କିଛି ରହିବ ନାହିଁ। ଆପଣ ଆସୁଥିଲେ ବୋଲି ଦରିଆ ମହାବୀର ଜଗେଇଛନ୍ତି ପ୍ରଭୁ, ସମୁଦ୍ର ପଳେଇ ଆସୁଥିଲେ ନା, ଆଉ ସମୁଦ୍ର ପ୍ରଭୁଙ୍କ ଦର୍ଶନ ପାଇଁ ମାଡ଼ିକିରି ପଳଉଥିଲେ। ମହାପ୍ରଭୁଙ୍କର ବଡ଼ ଦେଉଳକୁ ବର୍ତ୍ତମାନ ପାଇଁ ସିଂହଦ୍ୱାରକୁ ପଳେଇ ଆସୁଥିଲେ ସମୁଦ୍ର ଜଳ, ଅନେକ ଧନ ଜୀବନ ନଷ୍ଟ ହେଲା। ତାପରେ ବିଚାର କଲେ ପ୍ରଭୁ, କହିଲେ ନାଇଁ ନାଇଁ, ଦରିଆ ମହାବୀର ଜଗିକିରି ରହିଲେ ବେଡ଼ି ହନୁମାନ ରୂପରେ। ତାପରେ ପ୍ରଭୁ କହିଲେ ନାଇଁ ନାଇଁ, ମୁଁ ତୁମ ପାଖକୁ ଯିବି। ପ୍ରତ୍ୟେକ ଅମାବାସ୍ୟା ଦିନ ସାଗର ବିଜୟ ନୀତି ଅନୁଷ୍ଠିତ ହୁଏ, ପ୍ରଭୁ ଯାଆନ୍ତି ମହୋଦଧିଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଦେଖନ୍ତୁ ଭକ୍ତ ଭଗବାନଙ୍କର କିଭଳି ଭାବ, ସେଇ ଭାବର ଅପୂର୍ବ ଦିବ୍ୟ ଦର୍ଶନ ଆମେ କରୁଛେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରୁଛେ ଏବଂ ସେ ଅପୂର୍ବ ଆଳତୀର ଦର୍ଶନ, ଏବଂ ଅନେକ ଭକ୍ତମାନେ ମଧ୍ୟ ସମୁଦ୍ରରୁ ଜଳ ସଂଗ୍ରହ କରୁଛନ୍ତି, କିଏ ମସ୍ତକରେ ଜଳକୁ ଛିଞ୍ଚି ଦେଉଛନ୍ତି। କାହିଁକି ନା ଇଏ ତୀର୍ଥରାଜଙ୍କର ଏପରି ମହିମା, ତୀର୍ଥରାଜଙ୍କର ଯିଏ ଦର୍ଶନ କେବଳ କରିଦିଏ, ତୀର୍ଥରାଜ ମହୋଦଧିଙ୍କର ଯିଏ କେବଳ ଦର୍ଶନ କରିଦିଏ, ଇଏ ହେଉଛି ସେଇ କ୍ଷେତ୍ର ଯେଉଁ କ୍ଷେତ୍ର ଦେଇ ଇନ୍ଦ୍ରାଦି ଇନ୍ଦ୍ର ଏଇଠି ସ୍ନାନ କରନ୍ତି, ବିଭୀଷଣ ଆସିଥିଲେ, ବିଭୀଷଣ ଏଇଠି ସ୍ନାନ କରନ୍ତି। ବିଭୀଷଣ ଯେତେବେଳେ ଦର୍ଶନ କରିବା ପାଇଁ ଆସନ୍ତି, ବିଭୀଷଣ ଯେତେବେଳେ ଆସନ୍ତି ସମୁଦ୍ର ଦି ଫାଳ ହେଇଯାଏ, ସମୁଦ୍ର ମାର୍ଗ ଦେଇ ଦିଅନ୍ତି, ସେ ଲଙ୍କାରୁ ଆସନ୍ତି ଏବଂ ପୁଣି ଗଲାବେଳେ ସେହିପରି ଭାବରେ ସେ ଯାଆନ୍ତି। ଇଏ ଅପୂର୍ବ ଭାବର ଅଦ୍ୱିତୀୟ କ୍ଷେତ୍ର, ପାଣି ଛିଞ୍ଚା ହେଲାଣି, କାରଣ ସେ ପବିତ୍ର ଜଳ ମସ୍ତକରେ ପଡ଼ିଗଲେ ସ୍ପର୍ଶନାଥ ପାପନାଶନ, କେବଳ ସେ ଜଳକୁ ସ୍ପର୍ଶ କରିଦେବେ ଆପଣ, ଆପଣଙ୍କର ସବୁ ପାପ ନାଶ ହୋଇଯିବ ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ପାପରୁ ମୁକ୍ତ ହେବା ପାଇଁ ଯଦି ଚାହୁଁଛନ୍ତି ତୀର୍ଥରାଜଙ୍କର ଭିତରେ ସମୁଦ୍ରରେ, ସେଥିପାଇଁ ଆମର ବୁଡ଼ର ବିଧାନ ରହିଛି, ସ୍ନାନର ବିଧାନ ରହିଛି ଏବଂ ସମୁଦ୍ରରେ ସ୍ନାନ କରିବେ ପାପ ତ ବିନଷ୍ଟ ହେବ। ଅପୂର୍ବ ଭାବରେ ଆଳତିକି ନେଉଛନ୍ତି, ଦେଖନ୍ତୁ ଧୀରେ ଧୀରେ ଆଳତି ଯାଉଛି, କାରଣ ଭକ୍ତ ଅନେକ ରହିଛନ୍ତି। ଯଦି ସେ ଶୀଘ୍ର ଶୀଘ୍ର ଯିବେ ତାହେଲେ ସମସ୍ତେ ଆଳତି ପାଇବାର ସୁଯୋଗ ପାଇବେ ନାହିଁ, ବଞ୍ଚିତ ରହିଯିବେ କେହି କେହି। ସେଥିପାଇଁ ସେ ଧୀରେ ଧୀରେ ଯାଉଛନ୍ତି ଏବଂ ଧୀରେ ଧୀରେ ଯିବାରୁ ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେ ଆଳତି ପାଇବାର, ସେ ଆଳତିକି ନେବାର ସୁଯୋଗ ସେମାନେ ପାଇପାରୁଛନ୍ତି ଏବଂ ସୁନ୍ଦର ଭାବରେ ଆଳତିକୁ ନେଉଛନ୍ତି, ଆଳତିକୁ ସେମାନେ ଗ୍ରହଣ କରୁଛନ୍ତି। ଏବଂ ସେ ଆଳତି ଦେଖିବେ କିପରି ଭାବରେ ପ୍ରଜ୍ୱଳିତ ହେଉଥିଲେ। ବର୍ତ୍ତମାନ ସେ ଆଳତିଙ୍କର ସେ ଯେଉଁ ଅଗ୍ନି ଶିଖା ରହିଛି, ସେ ଅଗ୍ନି ଶିଖା ଟିକିଏ କ୍ଷୁଦ୍ର ହେଇଯାଇଛନ୍ତି। କାହିଁକି ନା ଝିପିଝିପି ହାଲକା ବର୍ଷା ମଧ୍ୟ ହେଉଛି, ଆଉ ସେ ବର୍ଷାରେ ମଧ୍ୟ ଭକ୍ତମାନେ ଛିଡ଼ା ହେଇକି ରହିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବାର ଏ ଯେଉଁ ଆଶା। ଦେଖନ୍ତୁ ଏପଟେ ଆଳତି ନେଉଛନ୍ତି, ତୀର୍ଥରାଜ ଆସିକିରି ସ୍ପର୍ଶ କରିସାରିଲେଣି। ଏ କ୍ଷେତ୍ରର ମହିମା ଏପରି, ଏଠି କେତେବେଳେ କ'ଣ ହେବ କେହି କହିପାରିବା ନାହିଁ। ଯିଏ ଭକ୍ତିରେ ଥିବ, ଭାବରେ ଥିବ, ସିଏ ନିଶ୍ଚିତ ଭାବରେ ପାଇବ, ଆଉ ଯାହାର ମନ ନିର୍ମଳ ଥିବ, ସଫା ଥିବ, ସିଏ ହିଁ ପାଇବ। ହୃଦୟ ମନ୍ଦିର, ହୃଦୟ ମନ୍ଦିରକୁ ଆମେ ଯେପରି ନିର୍ମଳ ସଫା ରଖିବା, ଭଗବାନଙ୍କର ଆସନ ଆମେ ଯେପରି ପାରିବା, ପ୍ରଭୁ ଆସିକିରି ନିଶ୍ଚିତ ବସିବେ। ସିଏ ପରା ଶବରୀ ଅଇଁଠାଖିଆ ଠାକୁର, ସିଏ ଶବରୀ ଭାବରେ ଦେଇଥିଲେ କୋଳି, ପ୍ରଭୁ ଖାଇଥିଲେ ନା। ବିଦୁରାଣୀ କଦଳୀ ଚୋପା ଦେଇଦେଲେ, ପ୍ରଭୁ ମଧ୍ୟ ସେ ଚୋପା ଖାଇଛନ୍ତି। ସେଗୁଡ଼ାକ କ'ଣ ପ୍ରଭୁ? ପ୍ରଭୁ ହେଉଛନ୍ତି ଭାବ ବିଚ୍ଛନ୍ତି ଦେବତା, ସେ ଭାବଗ୍ରାହୀ ଜନାର୍ଦ୍ଦନ। ସେଇ ଅପୂର୍ବ ଭାବର ଅଦ୍ୱିତୀୟ ଇଏ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିଲେ ଆମେମାନେ ଆଳତୀ ଦର୍ଶନ କରି ସୁନ୍ଦର ଭାବରେ ପ୍ରଣାମ ମଧ୍ୟ କରିଦେବା ତୀର୍ଥରାଜଙ୍କୁ। କାରଣ ଆଳତୀ ସରିଯିବା ପରେ ଯେଉଁ ପୁଷ୍ପାଞ୍ଜଳିର ପ୍ରାର୍ଥନାର ପର୍ବ ଥାଏ, ସେ ବର୍ତ୍ତମାନ ଚାଲିଛି। ବୈଦିକ ବିଦ୍ୱାନ ମାନେ ହାତକୁ ଯୋଡ଼ିଛନ୍ତି, ମୁଖରେ ଉଚ୍ଚାରଣ ରହିଛି। ଏପଟେ ସୁନ୍ଦର ଭାବରେ ତାହା ଯେତେବେଳେ ସରିଯିବ, ମୁଖ ଉଚ୍ଚାରଣ ମନ୍ତ୍ରପାଠ ସରିଯିବ, ସରିଯିବା ପରେ ସେ ପ୍ରଣାମ କରିବେ। କାରଣ ସବୁ ସରିଯିବା ପରେ ଗୋଟେ ପ୍ରଣାମର ବିଧି ରହିଛି। ଦେଖନ୍ତୁ ହାତ ଉଠିଲା ଉପରକୁ ଆଉ ପ୍ରଣାମ କଲେ। ଯେଉଁମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସେଇଠି ମଧ୍ୟ ଟିକେ ହାତ ଯୋଡ଼ି ଦିଅନ୍ତୁ। ଦୃଶ୍ୟମାନ ହେଲେଣି